ପ୍ରେଜ୍ ଲର୍ଡ଼, ସମସ୍ତଙ୍କୁ ସ୍ୱାଗତ ଏ ଲିଭିଂ ଗଡ୍ ଚ୍ୟାନେଲରେ। ଆଉ ଗୋଟେ କମେଣ୍ଟ ସେକ୍ସନ୍। ଆସନ୍ତୁ, ଭିଡ଼ିଓ ଡେରି କରିବା ନାହିଁ, ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା। ଏ କମେଣ୍ଟ ସେକ୍ସନ୍ର କାମ ସରିଯାଉ, ମାନେ ସମସ୍ତଙ୍କୁ ଉତ୍ତର ଦେବା ଦରକାର, କାହିଁକି ନା ସେମାନେ ମନ ଦୁଃଖ କରିବେ ଉତ୍ତର ନଦେଲେ। ଆଉ ସେମାନଙ୍କର ଗୋଟେ ଚିନ୍ତା ଥିବ, ମୋ କମେଣ୍ଟ ସେକ୍ସନ୍ ଉତ୍ତର କାହିଁକି ଦେଉନାହିଁ ଏମିତି। ଆସନ୍ତୁ ଆଉ ଗୋଟେ କମେଣ୍ଟ ପଢ଼ିବା। ମନୋଜ ଗୌଡ଼, ଖ୍ରୀଷ୍ଟିଆନ ଶଳା। ଶଳା ଖ୍ରୀଷ୍ଟିଆନ ମାନେ ନୁହନ୍ତି। ଆଉ ଶଳା ଦୋକାନରେ ମିଳିଯିବ, ପିଇବା ପାଇଁ ହେଲେ ସେଇଠି ଥିବ, ଏଇ ଜାଗାରେ ନାହିଁ, ଏ ଭିଡ଼ିଓରେ ମାଧ୍ୟମରେ ମିଳିବ ନାହିଁ। ଆପଣଙ୍କୁ କେଉଁଠି ମିଳିବ? ଦୋକାନରେ ଯାଅ, ଶଳା ମାଗିଲେ ଦେଇଦେବ, ଯେଉଁଟାକି ପିଇବାକୁ ହେବ। ବଟଲଟା ଖୋଲିକି ଦେବେ। ଆଉ ଲୋକମାନଙ୍କୁ ଯେଉଁ କହୁଛ ଖ୍ରୀଷ୍ଟିଆନ ଶଳା, ଏଇଟା ନୁହଁ, ଏଇଟା ଭୁଲ କହିଲେ ଆପଣ। ଆଉ ଲେଖୁଛନ୍ତି ନେକ୍ସଟ କମେଣ୍ଟ, ମୁସଲିମ ହଟାଅ ଦେଶ ବଚାଅ। ୟୁଜର WJ8JE2PT6X, ମୁସଲିମ ହଟାଅ ଦେଶ ବଚାଅ। ମୁସଲିମକୁ ହଟେଇବା, ଦେଶ ବଚେଇବା, ଏମିତି କହୁଛନ୍ତି ଏଇ ଭାଇ ଜଣେ। ମୁଁ କିନ୍ତୁ ମୁସଲିମ ହଉ ଯିଏ ହଉ, କାହିଁକି ହଟଉଛ? ଆମର ହଟେଇବା କି କାହାକୁ ବାହାର କରିବା ଆମର କାମ ନୁହଁ। ତୁମେ ଯେଉଁ ଲେଖୁଛ ତୁମର କାମ ହେଇଥିବ, କିନ୍ତୁ ଆମକୁ ସେମିତି କମେଣ୍ଟ କରନି ପ୍ଲିଜ୍, ଦୟାକରି। ନେକ୍ସଟ କମେଣ୍ଟ, ଜଗତ ବୁମିଆ, ସେ ଲେଖୁଛନ୍ତି, ମୁଁ ହିନ୍ଦୁ ପିଲା, ଆପଣ ଖ୍ରୀଷ୍ଟିଆନ ପିଲା। ଭାଇ, ତମକୁ ଗୋଟେ ପ୍ରଶ୍ନ ପଚାରିବି, ତୋର ବା ତୁମ ପରିବାର କେବେ ଠାରୁ ଖ୍ରୀଷ୍ଟିଆନ ଧର୍ମରେ ପ୍ରବେଶ ବା ହିନ୍ଦୁ ଧର୍ମ, ହିନ୍ଦୁରୁ ଖ୍ରୀଷ୍ଟିଆନ ହେଲ? 1700 ନା 1800 ନା 1900 ନା 2000 ନା 1600? ଏଥିମଧ୍ୟରୁ କହୁନୁ ମସିହାରେ ବା କହୁନୁ ଶତାବ୍ଦୀରେ, କେଉଁ ଶତାବ୍ଦୀରେ? ଯେମିତି କହୁଛୁ ଭାଇ, ଲକ୍ଷେ ବର୍ଷର ପୂର୍ବରୁ ଆମେ ଖ୍ରୀଷ୍ଟିଆନ ହେଇଅଛୁ ଭାଇ। ଏବେ ବି ଆପଣ ହିନ୍ଦୁ ଆଉ ମୁଁ ବି ହିନ୍ଦୁ। ଆମେ 1800 କି 1900 କି 20 କି 2000 ବର୍ଷ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆଉ 2019 ମସିହା ପାଖରେ ଜାଣିଲି। ଆଉ ମୋ ପରିବାର ଜାଣିନାହାନ୍ତି, ସେମାନେ ବିରୋଧ କରନ୍ତି। ନହେଲେ ମୁଁ ଜାଣିଛି, ଆମ ଗାଁ ଲୋକ ଜାଣିଲେ ଆଉ ମୋତେ କହିଲେ, ତାପରେ ମୁଁ ଜାଣିଲି। ଆଉ ଆପଣ ଏଠି କ'ଣ କହିବାକୁ ଚାହୁଁଛନ୍ତି? ତୁ ହିନ୍ଦୁ, ମୁଁ ହିନ୍ଦୁ। ଭାଇ, ତମର ଯେଉଁ ନାଁଟା ଲେଖାଯାଇଛି ଜଗତ ବୁମିଆ, ତମେ ବୁମିଆ ଲୋକ ପରା ଭାଇ। ବୁମିଆ ଲୋକ ହିନ୍ଦୁ ନୁହନ୍ତି, ସେମାନେ ପୂଜକ ଅଟନ୍ତି। ଆପଣ ସେ ହିନ୍ଦୁ ଘରକୁ ଯାଇ ପ୍ରବେଶ କରିପାରିବେ ନାହିଁ, ହେଲା? ଆପଣ ହିନ୍ଦୁ ଘରକୁ ପ୍ରବେଶ କରିପାରିବେ ନାହିଁ ଆଉ ତାଙ୍କର କାର୍ଯ୍ୟକ୍ରମ କରିପାରିବେ ନାହିଁ, କାହିଁକି ନା ତୁମେ ଆଦିବାସୀ ଅଟ, ତୁମେ ପୂଜକ ଅଟ। ଏଠି କ'ଣ ଲେଖୁଛ ଜଗତ ବୁମିଆ? ତୁମେ ତ ବୁମିଆ ଲୋକ ଭାଇ। ଆଉ ଲେଖିଦେଇଛ ଏଠି। ଆଉ ନେକ୍ସଟ କମେଣ୍ଟ ପଢ଼ିବା। ହଁ, ଜଣେ ଭାଇ ଲେଖିଛନ୍ତି ହରି ଚରଣ 4142, ସେ ଲେଖିଛନ୍ତି, ଜିଜସ୍ ଭଗବାନ ନାହିଁ, ମହାପୁରୁଷ କହିପାରିବ। ଯୀଶୁଖ୍ରୀଷ୍ଟ ପରମେଶ୍ୱର ନୁହନ୍ତି, ମାନେ ଭଗବାନ ନୁହନ୍ତି, ସେ ମହାପୁରୁଷ ଅଟନ୍ତି। ମହାପୁରୁଷ ନାହିଁ, ସେ ହେଉଛି ରିଅଲ୍ ଗଡ଼୍। ଯଦି ଜାଣିନାହାନ୍ତି, ବାଇବେଲ ପଢ଼ନ୍ତୁ, ଜାଣିପାରିବେ। ସେ ସତ୍ୟ ପରମେଶ୍ୱର। ସେ ମରିଲା ଲୋକକୁ ଉଠେଇଛନ୍ତି, ମରିଥିବା ଲୋକକୁ ବଞ୍ଚେଇଛନ୍ତି, କବରରୁ ଉଠେଇଛନ୍ତି। ଏ କଥା ବୋଧେ ତୁ ଜାଣିନୁ ଭାଇ, କେତେ ଚମତ୍କାର କରୁଛନ୍ତି ତୁ ଜାଣିନୁ, ହେଲା? ଆଉ କହୁଛୁ ମହାପୁରୁଷ କହିପାରିବ। ମହାପୁରୁଷ ନୁହଁ, ମରିଥିଲେ ମହାପୁରୁଷ ଉଠିବେ ନାହିଁ, ମରିଯିବେ, ପଚି ସଢ଼ିକି ସେ କବର ରହିଯିବେ ହାଡ଼। କିନ୍ତୁ ସେ ମରିଲା, ତାପରେ ଉଠିଲା। ତ ଜାଣିନାହାନ୍ତି, ବାକ୍ୟ ରେଫରେନ୍ସ ଦେଇଦେବି, ଆପଣ ଏକ ଦିନ ଶୋ କରି ଦେଖନ୍ତୁ। ଆଉ ନେକ୍ସଟ କମେଣ୍ଟ, ଜଣେ ଭାଇ କହିଛନ୍ତି, ମୁଁ ଜଣେ ଭାଇଙ୍କ ବେମାରରେ ହେଇକି ମରିଯାଇଥିଲା ଆମ ଗାଁରୁ ହିଁ, ସେ ଭାଇକୁ ଭିଡ଼ିଓ ବନେଇଥିଲି। ମହେନ୍ଦ୍ର ଗେରେଙ୍ଗା, ମହେନ୍ଦ୍ର ଗାରେଙ୍ଗା ଗେଗରାଙ୍ଗା, ସେ ଦେଖିଛନ୍ତି, ସେ ହିନ୍ଦୁ ଥିଲା କି ଭାଇ? ହଁ ଭାଇ, ସେ ହିନ୍ଦୁ ଥିଲା। ତାପରେ ସେ ପ୍ରଭୁଙ୍କଠାରେ ବିଶ୍ୱାସ କରୁଥିଲା, କିନ୍ତୁ ତାଙ୍କ ଲୋକ ମନା କଲା। ମନା କଲାରୁ ରୋଗ ଭଲ ହେଉଥିଲା, ବିଶ୍ୱାସ କରୁଥିଲାରୁ ଆଉ ପ୍ରାର୍ଥନା ଯାଉଥିଲା, ବିଶ୍ୱାସ କରୁଥିଲାରୁ ରୋଗ ଭଲ ହେଉଥିଲା। କିନ୍ତୁ ତାକୁ ଯେତେବେଳେ ପ୍ରାର୍ଥନା କରିବାକୁ ମନା କରିଦେଲେ, ସେଥିରେ ଯା ନାହିଁ, ସେଇଟା ଭଲ ନାହିଁ, ଏମିତି ତାକୁ ନେଇକି ମନା କରିଦେଲେ, ସେଦିନଠୁ ଆଉ ରୋଗ ଆଉ ହେଇଗଲା, ତାପରେ ମରିଗଲା ଭାଇ ସେ, ଯାହାକି ଆମ ବୟସର ସେ ଜଣେ ଭାଇ ଥିଲା, ସେ ମରିଗଲା। ଆଉ ନେକ୍ସଟ କମେଣ୍ଟ, ସତ୍ୟ ଶବନ ସିଂ, ସତ୍ୟ ଶବନ ସିଂ 6612, ସେ ଲେଖୁଛନ୍ତି, "हिंदू बाबा लोग के पास जीसस की पावर नहीं मिलता है। जहां जीसस नहीं, जहां जीसस नहीं, उधर कुछ भी नहीं है। Love to Jesus." ହଁ, ଠିକ୍ କହିଛନ୍ତି ଭାଇ। हिंदू बाबा जीसस का पावर नहीं मिलता है, ରାଇଟ୍। ସେମାନେ ଯୀଶୁଙ୍କୁ ଗ୍ରହଣ କଲେ ତ ସେମାନେ ଯୀଶୁଙ୍କ ପାୱାରକୁ ଜାଣିପାରିବେ, ନାଇଁ କି ଭାଇ? ରାଇଟ୍। ଆଉ ଗୋଟେ comment, user XBCB, sorry, XB6BR9HU4R, ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇ ଥିବା ଲୋକକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଗ୍ରହଣ କରିବେ ନାହିଁ। ସେମାନେ ବୁଝିପାରୁନାହାନ୍ତି, ଧର୍ମ ପରିବର୍ତ୍ତନ କରୁଛନ୍ତି। ସେ ଭାଇ ନିଜ ବାପା ମାଆଙ୍କ ଧର୍ମକୁ ଚିହ୍ନି ପାରିଲା ନାହିଁ, ଖ୍ରୀଷ୍ଟ ଧର୍ମକୁ କେମିତି ଚିହ୍ନି ପାରିବ? ଏଇ ଜାଗାରେ କ'ଣ କହିଛନ୍ତି ଭାଇ ଆପଣ? ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଥିବା ଲୋକକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଗ୍ରହଣ କରିପାରିବେ ନାହିଁ। କାହିଁକି ଗ୍ରହଣ କରିପାରିବେ ନାହିଁ ଭାଇ? ସମସ୍ତଙ୍କୁ ଗ୍ରହଣ କରିପାରିବେ। ଯଦି ତାଙ୍କଠାରେ ବିଶ୍ୱାସ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ଗ୍ରହଣ କରିବ, ହେଲା। କାହିଁକି ନା ତୁମେ ଯେଉଁଠି ଲେଖିଛ, ତୁମେ ତ ଶାସ୍ତ୍ର ପଢ଼ିନଥିବ, ଏଥିପାଇଁ ଏମିତି ଲେଖିଦେଇଛ। ତୁମେ ଭୁଲ ଲେଖିଛ ଭାଇ, ଏମିତି ନାହିଁ। ସେ ସମସ୍ତଙ୍କୁ ଗ୍ରହଣ କରିବେ, ଯିଏକି ହୃଦୟ ଦ୍ୱାରା ତାଙ୍କୁ ଯଦି ହୃଦୟ ମନ ପ୍ରାଣ ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ନିଶ୍ଚୟ ପ୍ରେମ କରିବେ, ହେଲା। ଆଉ ଲେଖିଦେଲେ ହେବ ନା ଭାଇ? ସେମାନେ ବୁଝିପାରୁନାହାନ୍ତି। କାହିଁକି ତୁମେ ବୁଝିପାରୁନ ଭାଇ? ଧର୍ମ ପରିବର୍ତ୍ତନ କରୁଛନ୍ତି। ଧର୍ମ ପରିବର୍ତ୍ତନ ନୁହଁ, ଧର୍ମ ଫ୍ରିଡ଼ମ୍ ଆର୍ଟିକାଲ 25 ଦିଆହେଇଛି। ତୁମେ ତାହା ଯାହାକୁ ମଧ୍ୟ ଗ୍ରହଣ କରିପାରିବ, ଯେଉଁ ଧର୍ମରେ ହେବେ, ଯେଉଁ ଧର୍ମକୁ ମଧ୍ୟ ଗ୍ରହଣ କରିପାରିବ। ଏଇଟା କାହାକୁ ମନା କରିପାରିବ ନାହିଁ ଭାଇ। ଆଉ ଲେଖୁଛ କ'ଣ କି ସେ ଭାଇ ନିଜ ବାପା ମାଆଙ୍କୁ, ସେ ବାପା ମାଆଙ୍କ ଧର୍ମକୁ ଚିହ୍ନି ପାରିଲା ନାହିଁ, ଖ୍ରୀଷ୍ଟ ଧର୍ମକୁ କେମିତି ଚିହ୍ନି? ନିଜ ବାପା ମାଆଙ୍କୁ ଚିହ୍ନି ପାରିଲା ନାହିଁ, ଆଉ ଖ୍ରୀଷ୍ଟ ଧର୍ମ କେମିତି ଚିହ୍ନିବ? ନିଜ ବାପା ମାଆଙ୍କୁ ଚିହ୍ନି ନପାରେ, କିନ୍ତୁ ଖ୍ରୀଷ୍ଟିଆନ ବା ଜିଜସ୍କୁ ନିଶ୍ଚୟ ଜାଣିବ। ସେ ତାଙ୍କଠାରେ ଯିବା ଲୋକମାନଙ୍କୁ ସମସ୍ତଙ୍କୁ ଭଲ ଶିକ୍ଷା ଦେବ, ସମସ୍ତଙ୍କୁ ଚିହ୍ନିବା ପାଇଁ ସାହାଯ୍ୟ କରିବ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆଉ ଭିଡ଼ିଓ ମୁଁ ଏଣ୍ଡ କରିବି। ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ଆଜିର କମେଣ୍ଟ ସେକ୍ସନ୍ କେମିତି ଲାଗିଲା, ଭଲ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଭିଡ଼ିଓ ଏଣ୍ଡ କରିବା। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।